Hi guys, how are you all? I am fine. Hope all of you are also fine. So ଆଜିର ପାଠପଢ଼ା ଷ୍ଟାର୍ଟ କରିବା। ବୁଝିହେଉଛି? ଆଜି ଆମେ ତୁମ ଜ୍ୟାମିତିରେ ଉପପାଦ୍ୟ ପଢ଼ିବା। ବୁଝିହେଉଛି? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ। ସମସ୍ତେ ଭାବନ୍ତି କି ଉପପାଦ୍ୟ ଆଉ ଡିଡକ୍ସନ୍ ଏଗୁଡ଼ା ସବୁ କଷ୍ଟ, ମାର୍କ ଆଣିବା ମାନେ ଏଥିରେ ଏତେ ସହଜ ନୁହେଁ। କିନ୍ତୁ ତୁମେ ଜଷ୍ଟ ଫାଷ୍ଟ ଭିଡ଼ିଓ ଦେଖି ଚାଲ, ସବୁ ତୁମକୁ ସହଜ ଲାଗିବ। ବୁଝିହେଉଛି? ଆଜି ଆମେ ଉପପାଦ୍ୟ 1 ପଢ଼ିବା ବା ଯେଉଁ ଉପପାଦ୍ୟ 1, ଯେଉଁଟାକି ତୁମର କ'ଣ କୁହାଯାଉଛି? ଥେଲିସ୍ ଉପପାଦ୍ୟ। ଆକୁ ଥେଲିସ୍ ଉପପାଦ୍ୟ କ'ଣ ପାଇଁ କୁହାହେଲା ନା ଗ୍ରୀକର ଜଣେ ଗଣିତଜ୍ଞ ଥିଲେ, ତାଙ୍କ ନାଁ ଥିଲା ଥେଲିସ୍। ବୁଝିହେଉଛି? ତ ତାଙ୍କ ନାଁ, ସିଏ ହିଁ ଏଇ ଉପପାଦ୍ୟ ବିଷୟରେ ଫାଷ୍ଟ ଧାରଣା ଦେଇଥିଲେ। ତ ତାଙ୍କର ନାମ ଅନୁସାରେ ଏଇ ଉପପାଦ୍ୟଟିକୁ ଆମର କ'ଣ କୁହାଯାଇଛି? ଥେଲିସ୍ ଉପପାଦ୍ୟ। ବୁଝିହେଉଛି? ଦେଖ ପିଲେ, ଉପପାଦ୍ୟ 1 ତମର କ'ଣ କହୁଛି ନା ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଦେଖ ପିଲେ, ଆଉଥରେ ଏଇ ଯାହା ବି ଆମକୁ ଦେଇଛି ତା ସହିତ ଆମ ଫିଗରଟାକୁ ମ୍ୟାଚ୍ କର। ସେ କ'ଣ କହୁଛି ନା ଏକ ତ୍ରିଭୁଜର, ମୁଁ ଗୋଟେ ତ୍ରିଭୁଜ ନେଇଛି ଫାଷ୍ଟ ABC, ବୁଝିହେଉଛି? ଗୋଟିଏ ବାହୁ ସହ ସମାନ୍ତର ଅନ୍ୟ ଏକ ସରଳ ରେଖା। ମୋର ଗୋଟେ ବାହୁ ହେଲା BC, ୟା ସହ ସମାନ୍ତର ଅଛି କିଏ ନା ଏଲ୍ ସରଳ ରେଖା। ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ଦେଖ ପିଲା, ଛେଦ କରିଛି ଏଲ୍ ସରଳ ରେଖା ତ୍ରିଭୁଜର ଅନ୍ୟ ଦୁଇଟା ବାହୁ AB ଆଉ ଏସିକୁ ଭିନ୍ନ ବିନ୍ଦୁରେ ଛେଦ କରିଛି। ଗୋଟେ ବିନ୍ଦୁ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ, ଦୁଇଟାକ ଭିନ୍ନ ବିନ୍ଦୁ। ବୁଝି ହେଉଛି? ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନ ପାତରେ ବିଭାଜିତ ହୁଅନ୍ତି। ବୁଝି ହେଉଛି? ଏଇ ଯେଉଁ ଛେଦ କଲା, ଏହା ଦ୍ୱାରା କ'ଣ ହେବ ନା ଅନ୍ୟ ଯେଉଁ ଦୁଇଟା ବାହୁ ରହିଲେ ସମାନ ପାତରେ ବିଭାଜିତ ହୁଅନ୍ତି। ବୁଝିହେଲା? ତାମାନେ ଏ ଏକ୍ସ ଆଉ ବି ଏକ୍ସ, ଏ ୱାଇ ଆଉ ସି ୱାଇ ଭିତରେ ସମାନ ପାତ୍ର ବା ତାଙ୍କର ରେସିଓଟା କନଷ୍ଟାଣ୍ଟ ରହିବ। ବୁଝିହେଲା? ଦେଖ, ଏଇଟା ଆମ ଦତ୍ତ କ'ଣ ଆମକୁ ଦେଇଦେଇଛି ଆଗର କ'ଣ ନା ABC ତ୍ରିଭୁଜରେ BC ବାହୁ ସହ ସମାନ୍ତର ଏକ ସରଳ ରେଖା ଏଲ୍, ଯାହା ଯାହା ମୁଁ ଫିଗରରେ ନେଇଛି, ଅନ୍ୟ ଦୁଇ ବାହୁ AB ଆଉ ଏସିକୁ ଯଥାକ୍ରମେ ଦୁଇଟି ବିନ୍ଦୁ ଏକ୍ସ ଆଉ ୱାଇରେ ଛେଦ କରେ। ବୁଝିହେଉଛି? କିଛି ପିଲା ନୂଆ ଲେଖିନି, ଯାହା ତୁମ ଫିଗର କହୁଛି ସେୟା ହିଁ ଲେଖିଛି। ସଦାବେଳେ ଜ୍ୟାମିତି ମାନେ ଫିଗର ହେଉଛି ଇମ୍ପୋର୍ଟାଣ୍ଟ। ବୁଝିହେଉଛି? ତୁମେ ଫିଗର ଆଡ଼ୁ ପ୍ରୋସିଡ୍ କରିବ, ଭାବିବନି କି ନା ମୁଁ ଆଗ ଲେଖିଦେବି ପରେ ଫିଗର କରିବି। ଫିଗରକୁ ଦେଖିକି ତୁମେ ନିଜେ ଲେଖିବ। ବୁଝିଲା? ଦତ୍ତଟା ମୁଁ ପାଇଲି। ମୋର ପ୍ରାମାଣ୍ୟ କ'ଣ ନା କ'ଣ ପ୍ରମାଣ କରିବି ନା ସେ କ'ଣ କହିଛି ନା ଏଇ ଦୁଇଟା ସମାନୁପାତରେ ଛେଦ କରନ୍ତି, ଅର୍ଥାତ୍ AX divided by BX is equal to AY divided by CY। ବୁଝିହେଉଛି? Very simple. ଅଙ୍କନ ବି ଏଠି ପିଲା ଦରକାର। ସେ କ'ଣ କହିଛି ନା BY ଆଉ CX ଅଙ୍କନ କର। ଦେଖ, BY ଅଙ୍କନ କରିଛି, CX ଅଙ୍କନ କରିଛି। ବୁଝିହେଉଛି? ଦେଖିବା, ପ୍ରମାଣଟା ହେଲା ମେନ୍। ବଢ଼ିଆ ସେ ବୁଝ, ପୁରା ବହୁତ ଇଜି। ମୁଁ ପ୍ରମାଣ ବର୍ତ୍ତମାନ କରିବି। ଫାଷ୍ଟ ଏଇଟା ନୋଟ୍ କରିଦିଅ, ସମସ୍ତେ ନୋଟ୍ କରିଦିଅ। ବୁଝିହେଲା? ଦେଖ ପିଲା, ମୁଁ ୟାର ଗୋଟେ ବଡ଼ ଭର୍ସନ ଫିଗର ଗୋଟେ କରିଦେଉଛି, ଯେଉଁଟାକି ତୁମକୁ ଭିଜିବୁଲ୍ ହେବ ଆଉ ଦେଖିବା ବା ବୁଝିବାରେ ସହଜ ବି ହେବ। ଗୋଟେ ବଡ଼ ଫିଗର କରିଦେଉଛି। ବୁଝିହେଲା? ବହୁତ ସହଜ ଏଇଟା। ଉପପାଦ୍ୟ 2 ବି ଜଷ୍ଟ ଏହାର ଓଲଟାଟା, ସେଇଟା ବି ଏଇଭଳିଆ ଏକା ସହଜ। ଦେଖ, ଫାଷ୍ଟ ମୁଁ ଗୋଟେ ଫିଗର ତୁମର କରିଦେଉଛି। ତୁମର କ'ଣ ଦେଇଛି ତ୍ରିଭୁଜଟା ନା ABC, ବୁଝିହେଲା? ଗୋଟେ ସରଳ ରେଖା ଏଲ୍ ଛେଦ କରୁଛି AB ଆଉ ଏସିକୁ ଯଥାକ୍ରମେ ଏକ୍ସ ଆଉ ୱାଇ ପଏଣ୍ଟରେ, ଦୁଇଟା ଭିନ୍ନ ବିନ୍ଦୁ। ବୁଝିହେଲା? ଏଲ୍ ସରଳ ରେଖା। ଆଉ ଅଙ୍କନ କରିବାକୁ ମୋର କ'ଣ କହିଛି ନା BY CX। ଏଇଟା ହେଲା ତୁମର କ'ଣ ପିଲେ ପ୍ରମାଣ, ସବୁ ଯେଉଁଟା ମେନ୍ ତୁମର। ବୁଝିହେଉଛି? ଆମେ ତୁମର ପ୍ରିଭିୟସ୍ କ୍ଲାସ୍ରେ ବି ଯେଉଁ ଫଣ୍ଡାମେଣ୍ଟାଲ ଦେଇଥିଲେ ଏରିଆ କନସେପ୍ଟ ବା କ୍ଷେତ୍ରଫଳର ସମାନୁପାତିତାକୁ ନେଇକି, ତାର ଜଷ୍ଟ କନସେପ୍ଟଟା ଏଠି ୟୁଜ୍ ହେବ। ବୁଝିହେଉଛି? ଦେଖ ପିଲେ, ମୁଁ ତୁମକୁ କହିଛି ଫିଗର ଆଡ଼ୁ ଫାଷ୍ଟ ପ୍ରୋସିଡ୍ କରିବା। ଦେଖ ପିଲେ, AXY ଆଉ BXY ତ୍ରିଭୁଜ କଥା ଦେଖ। ବୁଝିହେଉଛି? ଏହାର ମୁଁ ଏଠି ପିଲେ ଫ୍ରି ବଡ଼ିଟା, ମାନେ ଏଇ ଯେଉଁ ମୁଁ ତ୍ରିଭୁଜ କହିଲି AXY ଆଉ BXY, ଆର ମୁଁ ପିଲେ ଫ୍ରି ଫିଗରଟା ତୁମ ପାଇଁ ଏଠି କରିଦେଉଛି, ଯେଉଁଟାକି ତୁମକୁ ଆଉ ଟିକେ ବୁଝିବାକୁ ସହଜ ହେବ। ବୁଝିହେଉଛି? ସପୋଜ ମୁଁ ଏଠି ଫିଗରଟା କରିଦେଉଛି। ଦେଖ, ତୁମର କେମିତି ଅଛି ମେନ୍ ଫିଗରରେ? ଏମିତି ଅଛି AXY। ଏଇଟା ହେଲା ତୁମର AXY। ତାହେଲେ BXYଟା କେମିତି ଅଛି ଦେଖ। ମୁଁ ଜଷ୍ଟ ଏଇଟା ତମ ଜାଣିବା ପାଇଁ ଅଲଗା କରିକି କରୁଛି, କିନ୍ତୁ ଏଇଟା ଗୋଟିଏ ଶୀର୍ଷବିନ୍ଦୁ। ବୁଝିହେଲା? ଏଇଟା ତୁମର BXY, ଏମିତି ହିଁ କିଛି ଅଛି। ଆଚ୍ଛା, ଏଇ ଯେଉଁ ମନେକର ଫାଷ୍ଟ ମୁଁ କହିବି କ'ଣ ନା AXY ତ୍ରିଭୁଜରେ ଭୂମି କିଏ? ଭୂମିଟା ତୁମର କିଏ ଆସିଯିବ? AXYରେ AX ହିଁ ଭୂମି ଆସିଯିବ। ବୁଝିହେଲା? ତମେ ଲେଖିଲେ ଏଇଟା AX। Similarly ତ୍ରିଭୁଜ BXYରେ ଭୂମି କିଏ ଆସିବ ତୁମର? BXY।
ବି ଏକ୍ସକୁ ମନେକର ମୁଁ ଭୂମି ନେଲି। ବୁଝିହେଲା? ଏଗେନ୍ ଦେଖ ପିଲେ, ଦୁଇଟାକ ତ୍ରିଭୁଜର ଉଚ୍ଚତା ସେମ୍ ଆସିବ। କାହିଁକି ନା ଦୁଇଟାକ ତ୍ରିଭୁଜ ଗୋଟିଏ ସରଳ ରେଖା, ଦୁଇଟାକ ତ୍ରିଭୁଜର ଭୂମି ଗୋଟିଏ ସରଳ ରେଖା ଉପରେ ଅବସ୍ଥିତ, ଏ ବି ସରଳ ରେଖା ବା ଏ ବି ରେଖାଖଣ୍ଡ ଉପରେ ଅବସ୍ଥିତ। ବୁଝିଗଲେ? ଏଗେନ୍ ଦୁଇଟାକ ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁ କମନ୍ ଅଛି ବା ସାଧାରଣ ଅଛି, ୱାଇ। ଏଇଠୁ ମୁଁ ଯଦି ପିଲେ ପୁରା ଗୋଟେ ଲାଇନ୍ଟା ଡ୍ର କରିବି, ଇଏ ଆସିବ ମନେକର ଆକୁ ମୁଁ ନେଲି କେ। ଏଇ କେ ୱାଇଟା ଏଇ ଏ ଏକ୍ସ ୱାଇ ତ୍ରିଭୁଜ ପାଇଁ ଉଚ୍ଚତା ହେବ, ବି ଏକ୍ସ ୱାଇ ତ୍ରିଭୁଜ ପାଇଁ ବି ଉଚ୍ଚତା ହେବ। ବୁଝି ହେଉଛି? ତ ମନେକର ମୁଁ ଫାଷ୍ଟ ବାହାର କରିବି କ'ଣ? ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ କେତେ ଆସିଯିବ ଆମର? ନା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି କିଏ? ନା ଏ ଏକ୍ସ। ଗୋଟେ ଗୁଣନ ଦେଉନି ପିଲେ, କାରଣ ତୁମର ସିଲି ମିଷ୍ଟେକ୍ ହେଇପାରେ, କାରଣ ଏକ୍ସଟା ଅଛି, ଇଣ୍ଟୁ ଉଚ୍ଚତା କିଏ? ନା କେ ୱାଇ ମୁଁ ନେଇଛି। ବୁଝିହେଲା? ଏଗେନ୍ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ପିଲେ କେତେ ଆସିଯିବ? ସେ ଏକା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏଠି ଭୂମି କିଏ? ନା ବି ଏକ୍ସ। ଉଚ୍ଚତା କିଏ? ସେ ଏକା କେ ୱାଇ। ବୁଝିହେଲା? ବର୍ତ୍ତମାନ ଆଗରୁ ମୁଁ ଯେମିତି କହୁଥିଲି ବା ପ୍ରିଭିୟସ୍ କ୍ଲାସ୍ରେ ତୁମକୁ ଯେଉଁଟା କହିଥିଲି, ମନେକର ଦୁଇଟାକ ତ୍ରିଭୁଜର ମୁଁ କ୍ଷେତ୍ରଫଳର ଅନୁପାତ ବାହାର କରିବି। ବୁଝିହେଲା? କ୍ଷେତ୍ରଫଳର ଅନୁପାତ ମୋର କେତେ ଆସିଯିବ ଦେଖ ନା, ମୁଁ ଡାଇରେକ୍ଟ ଲେଖିଲେ ତ୍ରିଭୁଜ ଏ ଏକ୍ସ ୱାଇ ଡିଭାଇଡେଡ଼ ବାଇ ତ୍ରିଭୁଜ B X Y is equals to half into X into K Y divided by half into B X into K Y. ଦେଖ, ତଳେ କେ ୱାଇ ଉପରେ କେ ୱାଇ କଟିଲା, ତଳେ ହାଫ୍ ଉପରେ ହାଫ୍ କଟିଲା। ତାମାନେ ମୋର ଆସିଲା କେତେ ଏଇଟା? ନା ହାଫ୍ ଇଣ୍ଟୁ, ସରି, ତ୍ରିଭୁଜ ଏ ଏକ୍ସ ୱାଇ ଡିଭାଇଡେଡ଼ ବାଇ ତ୍ରିଭୁଜ B X Y is equals to A X divided by B X. ଏଟାକୁ ନେଲି ମୁଁ ଇକ୍ୱେସନ୍ 1 ବା ସମୀକରଣ 1 ନେଲି। ବୁଝିହେଲା? ବର୍ତ୍ତମାନ ମୁଁ ନେକ୍ସଟ ପାର୍ଟକୁ ଯିବି। ବୁଝିହେଲା? ଦେଖ, ନେକ୍ସଟ ପାର୍ଟରେ ଏଠି ଗୋଟେ ଫ୍ରି ଫିଗର ମୁଁ କରିଦେଉଛି, ତୁମେ ଆରାମସେ ବୁଝିପାରିବ। ଏଇ ପାର୍ଟଟା ବୁଝିହେଲା? ଏଟାକୁ ଆରାମସେ ନୋଟ୍ କର, ପ୍ରମାଣଟା ବଢ଼ିଆ ସେ ବୁଝ, ପୁରା ବହୁତ ଇଜି। ବୁଝିହେଉଛି? ଦେଖ, ନେକ୍ସଟ ପାର୍ଟଟା ତୁମର କ'ଣ ଅଛି ନା ଏପଟ ପାର୍ଟଟା ସେଇ ଏକା ଏ ଏକ୍ସ ୱାଇ ବା ଏ ୱାଇ ଏକ୍ସ ସି ୱାଇ ଏକ୍ସ। ବୁଝିହେଲା? ଦେଖ, ଏପଟ ତ୍ରିଭୁଜର ଫ୍ରି ଡାଇଗ୍ରାମଟା କେମିତି ହେବ? ଇଏ ଆସିଗଲା ତୁମର କ'ଣ ନା ଏ ୱାଇ ଏକ୍ସ, ପୁଣି ସେମ୍ ଭୂମି ଉପରେ ଅବସ୍ଥିତ ତୁମର କିଏ? C Y X. ଦେଖ ପିଲେ, ପାଇଗଲି ମୁଁ ତ୍ରିଭୁଜ ଏ ୱାଇ ଏକ୍ସ ସି ୱାଇ ଏକ୍ସ। ହେଲା? ଦେଖ, ଏ ୱାଇ ଏକ୍ସ ତ୍ରିଭୁଜର ଭୂମି ଆଉ ସି ୱାଇ ଏକ୍ସ ତ୍ରିଭୁଜର ଭୂମି ସେ ଏକା ଗୋଟିଏ ସରଳରେଖା ଉପରେ ଅବସ୍ଥିତ, ଏସି ସରଳରେଖା ଉପରେ। ବୁଝିହେଲା? ତାମାନେ ମୁଁ ଏଠି ଲେଖିବି ତ୍ରିଭୁଜ ଏ ୱାଇ ଏକ୍ସ ର ଭୂମି କିଏ ଆସିଯିବ ମୋର? ନା ଏ ୱାଇ ଏକ୍ସ ର ଏ ୱାଇ। ସିମିଲାରଲି ତ୍ରିଭୁଜ ସି ୱାଇ ଏକ୍ସ ର ଭୂମି କିଏ ଆସିଯିବ? ନା ସି ୱାଇ। ଆଚ୍ଛା, ସେଇ ଫିଗରରେ ଯେମିତି ହେଉଥିଲା, ଦେଖ ଏଇ ଫିଗରରେ ବି ସେମିତି। ଦେଖ, ଏଠି ଗୋଟେ କମନ୍ ଶୀର୍ଷବିନ୍ଦୁ ଆଙ୍କର କିଏ ରହିଲା? ନା ଏକ୍ସ, ଦୁଇଟାକ ତ୍ରିଭୁଜର। ତ ଏଠୁ ଯେଉଁ ଏଇ ଉଚ୍ଚତାଟା ପଡ଼ିବ, ଏଇ ଉଚ୍ଚତାଟା ମନେକର ଏଇଟା ମୁଁ ନେଲି ଏଲ୍, ଏଇ ଯେଉଁ ଏକ୍ସ ଏଲ୍ ଉଚ୍ଚତାଟା ଦେଖ ପିଲେ, ଏଇଟା ଏ ୱାଇ ଏକ୍ସ ତ୍ରିଭୁଜ ପାଇଁ ଉଚ୍ଚତା ହେବ, ସି ୱାଇ ଏକ୍ସ ତ୍ରିଭୁଜ ପାଇଁ ବି ଉଚ୍ଚତା ହେବ। ବୁଝି ହେଉଛି? ତାମାନେ ମୁଁ କ୍ଷେତ୍ରଫଳ ବର୍ତ୍ତମାନ ଆରାମସେ ବାହାର କରିପାରିବି। ମନେକର ମୁଁ ଲେଖିବି ତ୍ରିଭୁଜ ଏ ୱାଇ ଏକ୍ସ ର କ୍ଷେତ୍ରଫଳ ମୋର କେତେ ଆସିଯିବ? ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି କିଏ? ନା ଏ ୱାଇ ଗୁଣନ ଉଚ୍ଚତା କିଏ? ଏକ୍ସେଲ୍। ବୁଝିହେଲା? ଦେଖ, ଡଟ୍ ଦେଇଦେଉଛି, ସିଲି ମିଷ୍ଟେକ୍ ହେବନି। ସିମିଲାରଲି ତ୍ରିଭୁଜ ସି ୱାଇ ଏକ୍ସ ର କ୍ଷେତ୍ରଫଳ କେତେ ଆସିଯିବ ତମର? ନା ହାଫ୍ ଗୁଣନ ଭୂମି କେତେ? ନା ସି ୱାଇ ଇଣ୍ଟୁ ଉଚ୍ଚତା କେତେ? ସେଇ ଏକ୍ସେଲ୍। ୟାର ପିଲା ମୁଁ ଗୋଟେ ବଢ଼ିଆ କନସେପ୍ଟ କହିବି, ସମସ୍ତଙ୍କର ଏଇଟା ଡାଉଟ୍ ରୁହେ କି ସାର୍ ଏଇ ଯେଉଁ ଏକ୍ସେଲଟା ତ ଏଇ ତ୍ରିଭୁଜ ବାହାରେ ରହିଲା, ତାହେଲେ ଏଇ ତ୍ରିଭୁଜର ଉଚ୍ଚତା ହେଲା କେମିତି? ମୁଁ ଏଇ କ୍ଲାସ୍ର ଲାଷ୍ଟରେ ତମକୁ ବୁଝେଇଦେବି। ହେଲା? ବର୍ତ୍ତମାନ ଦେଖ, ସିମିଲାରଲି ବର୍ତ୍ତମାନ ଆର ମୁଁ କ୍ଷେତ୍ରଫଳ ରେସିଓଟା ବାହାର କରିବି। ବୁଝିହେଲା? ଦେଖ, ଏଇଟା ଲିଭେଇ ଦେଉଛି ଏଇ ଲାଇନ୍ଟା। ମୁଁ ଏଇଟା ଇକ୍ୱେସନ୍ 1ଟା ମୋର ମନେ ରଖିବା ଦରକାର, କାରଣ ଇକ୍ୱେସନ୍ 1କୁ ମୁଁ ୟୁଜ୍ କରିକି ପ୍ରୁଫ୍ଟା ବାହାର କରିବି, ଫାଇନାଲ୍ ପ୍ରୁଫ୍। ଉପରେ ଲିଭେଇ ଦେଉଛି। ବୁଝିହେଉଛି? ପୁରା ଗୋଟି ଗୋଟି ବୁଝ, କିଛି ୱରିଡ୍ ହେବା ଦରକାର ନାହିଁ। ଆଚ୍ଛା, ବର୍ତ୍ତମାନ ବାହାର କରିବି କ'ଣ ନା ତ୍ରିଭୁଜ AYX divided by ତ୍ରିଭୁଜ CYX is equal to ଆସିଲା half into AY into XL divided by half into CY into XL। XL XL କଟିଗଲା, ହାଫ୍ ହାଫ୍ କଟିଗଲା। ବର୍ତ୍ତମାନ ଇଏ ଆସିଲା କେତେ ନା ତ୍ରିଭୁଜ AYX divided by ତ୍ରିଭୁଜ CYX is equals to AY by CY। ଇଏ ହେଲା ଆମର ଇକ୍ୱେସନ୍ 2। ବୁଝିଲା? ବର୍ତ୍ତମାନ ଗୋଟେ ବଡ଼ କାମ ଖତମ ହେଲା। ନେକ୍ସଟ ଦେଖିବା ଆଉ କ'ଣ ଦରକାର ମୋର ପ୍ରୁଫ୍ କରିବା ପାଇଁ। ଦେଖ ପିଲା, ଆଉ ଗୋଟେ କନସେପ୍ଟ ତ ମୁଁ କହୁଛି, ଏତିକି ଭଲସେ ନୋଟ୍ କରିଦିଅ। ବୁଝିହେଉଛି? ଦେଖ, ମୁଁ ଦୁଇଟା ଇକ୍ୱେସନ୍ ପାଇଛି ପିଲେ, ଇକ୍ୱେସନ୍ 1 ଗୋଟେ ପାଇଛି, ଇକ୍ୱେସନ୍ 2 ଗୋଟେ ପାଇଛି। ମୁଁ ଇକ୍ୱେସନ୍ 2ଟାକୁ ଏଠି ଲେଖିଦେଉଛି। ମୋର କେତେ ଆସିଲା ନା ତ୍ରିଭୁଜ, ସରି ପିଲେ, ଏଇଟା AYX divided by ତ୍ରିଭୁଜ CYX is equals to ଆସିଲା ମୋର କେତେ ନା AY divided by CY, equation 2। ବୁଝିଲା? ଏପଟେ ଟୋଟାଲ ପାର୍ଟଟା ଲିଭେଇ ଦେଉଛି। ଦେଖ ପିଲେ, ଏଠି ଗୋଟେ କଥା, ଏଇ ଯେଉଁ ତ୍ରିଭୁଜ ରହିଲା ତମର କ'ଣ ନା BXY, ଆଉ ଗୋଟେ କ'ଣ ରହିଲା ନା CXY। ବୁଝିହେଉଛି? ଏଇ ତ୍ରିଭୁଜ ଦୁଇଟା ପିଲା ଦେଖ କେମିତି ଅଛି ନା ଦୁଇଟା ଲାଇନ୍ ପାରାଲାଲ ହେଇକି ଅଛି। ବୁଝିହେଲା? ଏ ତ୍ରିଭୁଜଟା ଏମିତି କିଛି ହେଇକି ତମର ଅଛି BCXY। ଦେଖ ବୋଲେ ଦୁଇଟାକ ତ୍ରିଭୁଜର ଭୂମି କିଏ ନା ସେଇ ଏକା XY। ଦେଖ, ଏଇ BXY ତ୍ରିଭୁଜର ଭୂମି ରହିଲା XY, CYX ବା CXY ର ଭୂମି ରହିଲା ମଧ୍ୟ ସେଇ XY। ତାମାନେ ଯଦି ମୁଁ ଦୁଇଟାକ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବି, ମନେକର ଫାର୍ଷ୍ଟ BXY ର କ୍ଷେତ୍ରଫଳ ବାହାର କରିବି, କେତେ ଆସିଯିବ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି ଏଠାରେ କିଏ ଆସିଲା? ସେଇ ଏକା XY। Similarly ଯଦି ମୁଁ ତ୍ରିଭୁଜ CXY କଥା ବି ଭାବିବି, CXY ର କ୍ଷେତ୍ରଫଳ କେତେ ଆସିବ? ହାଫ୍ ଇଣ୍ଟୁ ଭୂମି, ଭୂମି ବି ସେଇ XY। ଆଚ୍ଛା, ବର୍ତ୍ତମାନ ଉଚ୍ଚତାକୁ ଦେଖ ପିଲେ ବୁଝ। ଉଚ୍ଚତା ଦେଖ, ଦୁଇଟାକ ତ୍ରିଭୁଜର ଉଚ୍ଚତା ସେମ୍ ହେବ। କ'ଣ ପାଇଁ ଦେଖ ନା ଦୁଇଟାକ ତ୍ରିଭୁଜ ଦେଖ ପିଲେ, ଏଇ ଦୁଇଟା ପାରାଲାଲ ଲାଇନ୍ ଭିତରେ ଅଛନ୍ତି ବା ସମାନ୍ତର ଲାଇନ୍। ସମାନ୍ତର ଲାଇନ୍ ଅର୍ଥ କ'ଣ? ସମ ଅନ୍ତର। ଇଏ ଯୁଆଡ଼େ ବି ଗଲେ ଆଙ୍କ ଭିତରେ ଡିଫରେନ୍ସଟା ସେମ୍ ବା ଆଙ୍କ ଭିତରେ ଅନ୍ତରଟା ସେମ୍, ଅର୍ଥାତ୍ ଏଇ ଡିଫରେନ୍ସଟା ତ ହିଁ ତ ଦୁଇଟାକ ତ୍ରିଭୁଜର ଉଚ୍ଚତା। ତାମାନେ ଯଦି ମୁଁ ଏଇ ତ୍ରିଭୁଜ କଥା ଦେଖିବି, ଏଇ ତ୍ରିଭୁଜର ଉଚ୍ଚତାଟା ଏମିତି କିଛି ପଡ଼ିବ ତ୍ରିଭୁଜ ଉପରେ। ବୁଝି ହେଉଛି? ସିମିଲାରଲି ଏଇ ତ୍ରିଭୁଜର ଉଚ୍ଚତାଟା ବି ଏଇ ଲାଇନ୍ ଉପରେ ଏମିତି ହେଇକି ପଡ଼ିବ। ତାମାନେ ଏଇ ଉଚ୍ଚତାଟା ଯେତିକି, ଏଇ ଉଚ୍ଚତା ବି ସେତିକି। ତାମାନେ ଦୁଇଟାକ ତ୍ରିଭୁଜର ଉଚ୍ଚତାଟା ବି ସେମ୍ ହେଇଗଲା। ବୁଝିହେଲା ପିଲେ? ଦେଖ, ତାମାନେ ଦୁଇଟାକ ତ୍ରିଭୁଜର ଉଚ୍ଚତା ମନେକର ମୁଁ ନେବି କେ ୟୁନିଟ୍। ବୁଝି ହେଉଛି? ସପୋଜ ଏଇଟା ରହିଲା କେ। ତାମାନେ ଦୁଇଟାକ ତ୍ରିଭୁଜର କ୍ଷେତ୍ରଫଳ ବି ମୋର ସେମ୍ ଆସିଲା, କାହିଁକିନା ତ୍ରିଭୁଜ BXY ର କ୍ଷେତ୍ରଫଳ ଆସିଲା half into XY into K, ତ୍ରିଭୁଜ CXY ର କ୍ଷେତ୍ରଫଳ ବି ଆସିଲା half into XY into K। ବୁଝି ହେଉଛି ପିଲେ? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା। ତାମାନେ ମୁଁ ଏଠି ଲେଖିପାରିବି, ଦେଖ ପିଲେ, ତ୍ରିଭୁଜ BXY ର ଯାହା କ୍ଷେତ୍ରଫଳ ଯାହା, ତ୍ରିଭୁଜ CXY ର କ୍ଷେତ୍ରଫଳ ସେୟା। ମୁଁ ବର୍ତ୍ତମାନ ଏଟାକୁ ଟିକେ ମୋଡିଫାଇ କରିକି ଲେଖିପାରିବି ଇକ୍ୱେସନ୍ 2ଟାକୁ। ବୁଝିହେଲା? ଦେଖ, ପଟା ଲିଭାଇ ଦେଉଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ଏ ଉପପାଦ୍ୟର। ସବୁ ଯାକ ଉପପାଦ୍ୟ ପୁରା କ୍ଲିୟରଲି ବୁଝ, ନହେଲେ ଡିଡକ୍ସନ୍ ଜମା ହାତ ମାରିପାରିବନି ପିଲେ। ବୁଝିହେଉଛି? ତାମାନେ ମୁଁ ଇକ୍ୱେସନ୍ 2ଟାକୁ ଆମେ କେମିତି ଲେଖିପାରିବି ନା ତ୍ରିଭୁଜ AYX divided by ତ୍ରିଭୁଜ ଏଇ AYX ଟାକୁ ମୁଁ AXY ବି ଲେଖିପାରିବି। ବୁଝିହେଲା? ମୋ ସୁବିଧା ପାଇଁ AXY। ତ୍ରିଭୁଜ CYX ଟାକୁ କ'ଣ ମୁଁ ଲେଖିପାରିବି ନା BXY ଲେଖିପାରିବି। ଜଷ୍ଟ ପ୍ରୁଭ୍ କଲି, କାରଣ ୟାର କ୍ଷେତ୍ରଫଳ ଯାହା ତାର କ୍ଷେତ୍ରଫଳ ସେୟା। ବୁଝି ହେଉଛି? ତାହେଲେ BXY is equal କ'ଣ ଆସୁଛି ମୋର? ସେଇ AY divided by CY। Equation 2 ହେଲା ବା ଏଇଟା ମୁଁ ଇକ୍ୱେସନ୍ 3 ଦେବି, କାରଣ ଏଟା ଟିକେ ମୋଡିଫାଇ କରିଛି। ପିଲା ଦେଖ, ଇକ୍ୱେସନ୍ 3ର ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯାହା ଅଛି, ତ୍ରିଭୁଜ AXY, ତ୍ରିଭୁଜ BXY, ଏଠି ବି ଦେଖ ଇକ୍ୱେସନ୍ 1 ତ୍ରିଭୁଜ AXY BXY same ଅଛି। ତାମାନେ ଅବଭିୟସଲି ରାଇଟ୍ ହ୍ୟାଣ୍ଡ ପାର୍ଟଟା କ'ଣ ହେବ ମୋର? ଦୁଇଟାକ ଇକ୍ୱାଲ୍ ହେବ। ବୁଝି ହେଉଛି? ଏହା ହିଁ ଆମକୁ ପ୍ରାମାଣ୍ୟ ମାଗିଥିଲା। ତାମାନେ ଆମକୁ ପ୍ରାମାଣ୍ୟ କ'ଣ ମାଗିଥିଲା? This implies ବା ସମୀକରଣ 1 ଓ 3ରୁ କ'ଣ ଆସିଯିବ ମୋର? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଦୁଇଟାକୁ ସମାନ ଅଛି, LHS ସମାନ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ବି ସମାନ ଆସିଯିବ। AX divided by BX is equal to AY divided by CY, ଯେଉଁଟାକି ମୋତେ ପ୍ରମାଣ କରିବାକୁ କହିଥିଲା। ପ୍ରୁଫ୍ଡ। ବୁଝିହେଲା? ବହୁତ ସିମ୍ପଲ୍ ଉପପାଦ୍ୟ, ଜଷ୍ଟ ଫିଗର ଆଡ଼ୁ ପ୍ରୋସିଡ୍ କରିବ ପିଲେ। ଫିଗରଟାକୁ ବଢ଼ିଆ ସେ ବୁଝିଲେ ତମେ ଆରାମସେ ଜ୍ୟାମିତିରେ କରିପାରିବ, କିଛି ବଡ଼ କଥା ନୁହେଁ।
ଦେଖ, ତାପରେ ନେକ୍ସଟ ପାର୍ଟ କ'ଣ କହିଛି ଦେଖ ପିଲେ। ତମ ବହିର ଏହାର ଜଷ୍ଟ ଦୁଇଟା କେସ୍ କହିଛି, ଏଟାକୁ ନୋଟ୍ କରିଦିଅ ଭଲସେ। ଦେଖ ବୋଲେ ସେ ସିନା ସମାନ୍ତର ଯେଉଁ ସରଳ ରେଖାଟା ଆମକୁ ଭିତରେ ତ୍ରିଭୁଜ ଭିତରେ ଛେଦ କଲା ବୋଲି ଏମିତି କେସ୍ ଆସିଲା। ଯଦି ତ୍ରିଭୁଜ ବାହାରେ ଛେଦ କରିଥାନ୍ତା କ'ଣ କ'ଣ କେସ୍ ଆସିଥାନ୍ତା ସେ ତୁମକୁ କହୁଛି, ଯେଉଁଟାକି ତୁମେ ତୁମ ଘରେ ଟ୍ରାଏ କରିବ। ଯଦି ଡାଉଟ୍ ହେଲା ମୋତେ ପଚାରିବ, ସେଗୁଡ଼ା କିଛି ଦରକାର ନାହିଁ, ବାସ୍ ଖାଲି ତୁମକୁ ଜାଣିବାକୁ କହିଛି ଯେ ଏମିତି ବି କେସ୍ ଆସିପାରେ। ସପୋଜ୍ ମୋର ତ୍ରିଭୁଜଟା ଦେଖ, ତିନିଟା କେସ୍ ଆରାଇଜ୍ କରିବ। ଇଏ ରହିଲା ABC ତ୍ରିଭୁଜ, ଭିତରେ ଛେଦ କଲା, ଯେଉଁଟାକୁ ଆମେ ଜଷ୍ଟ ଏନା କଲେ ଉପପାଦ୍ୟ, ବୁଝିହେଉଛି? ସିମିଲାରଲି ABC ତ୍ରିଭୁଜ ୟା ବାହାରେ ବି ଛେଦ କରିପାରିବ ଏଲ୍ ସରଳରେଖା, ବୁଝିଗଲା? ଇଏ ହେଲା କେସ୍ 2, ଯେଉଁଟାକି ତୁମର ବହିରେ ଦେଇଛି। କେସ୍ 3 ତୁମର କେମିତି ଆସିପାରିବ ନା ABC ତ୍ରିଭୁଜ ଅଛି, ଏଇ ବାହାରେ ଛେଦ କରିବ, ବୁଝିହେଉଛି? ବହୁତ ସିମ୍ପଲ୍ ତିନିଟା କେସ୍। ୟାର ଏଇ କେସ୍ଟା ଆମେ ଜଷ୍ଟ ଏନା ଥେଲିସ୍ ଉପପାଦ୍ୟରେ ପ୍ରୁଭ୍ କଲେ। ତୁମେ 2 ଆଉ 3ଟା କରିବ, ଘରେ ଟ୍ରାଏ କରିବ, ବହୁତ ଇଜି, କିଛି ବଡ଼ କଥା ନାହିଁ। ସେମ୍ ପ୍ରୋସେସ୍, ସେମିତି ଏକା ଏରିଆ କନସେପ୍ଟ ନେଇକି କରିବ। ଯଦି ଡାଉଟ୍ ହେଲା ମୋତେ ପଚାରିବ, ଅବଶ୍ୟ କିଛି ଦରକାର ନାହିଁ, କରିବା ବି ଦରକାର ନାହିଁ, ବୁଝିହେଲା? ତାପରେ ତୁମର ଦେଇଛି କ'ଣ ନା ଉପପାଦ୍ୟ 1ର ବିପରୀତ ବା ଉପପାଦ୍ୟ 2, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଉପପାଦ୍ୟ ଗୁଡ଼ା ତୁମେ ଟିକେ ଘରୁ ଦେଖୁଥିବ, ଆଉ ଜ୍ୟାମିତିଟା ପଢ଼ାଇଲା ବେଳେ ପିଲେ ତୁମ ପାଖରେ ଟିକେ ବହିଟା ରଖୁଥିବ, କାରଣ ବହୁତ ଗୁଡ଼ିଏ ଥିଓରି ଅଛି ଯେଉଁଟାକି ଲେଖି ହେବନି, ବୁଝିହେଉଛି? ସୋ ହ୍ୱାଇଟ୍ ବୋର୍ଡ଼ରେ ବି ଏତେ ସ୍ପେସ୍ ନାହିଁ ଲେଖିବା ପାଇଁ, ତୁମେ ବହି ଧରିକି ପଢ଼ିବ। ପ୍ରମାଣ ଗୁଡ଼ା ମୁଁ ଡିଟେଲ୍ ବିଟ୍ ବାଇ ବିଟ୍ ବୁଝାଇଦେବି, କିଛି ବି ତୁମର ଡାଉଟ୍ ହେବନି, ଏତିକି ମୁଁ ତୁମକୁ ପ୍ରମିସ୍ କରୁଛି। ସୋ ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ଯାହା ବି ଡାଉଟ୍ ଅଛି କମେଣ୍ଟ କରିବ, ସବୁ ସାଙ୍ଗମାନଙ୍କୁ ସେୟାର କରିବ, ବୁଝିହେଉଛି? ଆଉ ଜମା ସବସ୍କ୍ରାଇବ୍ କେହି କରୁନାହାନ୍ତି, ସବସ୍କ୍ରାଇବ୍ କରିବ। Okay, thank you.